ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସମ୍ବଲପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କେବଳ ଜାତୀୟ ରାଜନୀତି ସହିତ ନୁହେଁ, ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଏକ ବଡ଼ ଘଟଣା। ଓଡ଼ିଶାରେ ବିଜେପିର ଅନ୍ୟତମ ପ୍ରଭାବଶାଳୀ ଚେହେରା ଭାବରେ ଧର୍ମେନ୍ଦ୍ର ଦୀର୍ଘ ଦିନ ଧରି ଦଳର ରଣନୀତି ଓ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛନ୍ତି। ତେଣୁ କେନ୍ଦ୍ର କ୍ୟାବିନେଟ୍ରୁ ତାଙ୍କ ଇସ୍ତଫା ରାଜ୍ୟ ବିଜେପି ରାଜନୀତିରେ ବଡ଼ ପ୍ରଭାବ ପକାଇବା ଆଶଙ୍କା ରହିଛି। ଧର୍ମେନ୍ଦ୍ର କେବଳ ଜଣେ କେନ୍ଦ୍ରମନ୍ତ୍ରୀ ନଥିଲେ, ଓଡ଼ିଶାର ବିଜେପିର ରଣନୀତି ପ୍ରସ୍ତୁତି, ସଂଗଠନ ଏବଂ ରାଜ୍ୟ ନେତୃତ୍ୱ ସହିତ ଦିଲ୍ଲୀ ନେତୃତ୍ୱ ମଧ୍ୟରେ ସମନ୍ୱୟ ରକ୍ଷା କ୍ଷେତ୍ରରେ ତାଙ୍କର ବଡ଼ ଭୂମିକା ରହିଥିଲା। କ୍ୟାବିନେଟ୍ରୁ ଧର୍ମେନ୍ଦ୍ରଙ୍କ ବିଦାୟ ରାଜ୍ୟ ବିଜେପି ଭିତରେ ନୂଆ ଶକ୍ତି କେନ୍ଦ୍ର ପାଇଁ ସୁଯୋଗ ସୃଷ୍ଟି କରିପାରେ। କିଏ ଅଧିକ ପ୍ରଭାବଶାଳୀ ହେବେ, ସଂଗଠନରେ କାହାର ଭୂମିକା ବଢ଼ିବ ଏବଂ ରାଜ୍ୟ ରାଜନୀତିରେ କିଏ ଆଗକୁ ଆସିବେ, ଏବେ ଏସବୁ ଉପରେ ନଜର। ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଓହରିବା ପରେ ଓଡ଼ିଶା ବିଜେପି ଭିତରେ ଆଭ୍ୟନ୍ତରୀଣ ରାଜନୀତି ବଦଳିପାରେ। ରାଜ୍ୟର ଅନ୍ୟ ବରିଷ୍ଠ ନେତାମାନଙ୍କ ପାଇଁ ନିଜର ସ୍ଥିତି ଜାହିର କରିବାକୁ ସୁଯୋଗ ସୃଷ୍ଟି ହେବ। ତେବେ ଏହି ପରିବର୍ତ୍ତନକୁ ବିଜେପି କେତେ ସୁରୁଖୁରୁରେ ପରିଚାଳନା କରୁଛି, ତାହା ଗୁରୁତ୍ୱପୂର୍ଣ୍ଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଛାତ୍ର ଜୀବନରୁ ଶିକ୍ଷା ସଂସ୍ଥାନ ଏବଂ ଯୁବକମାନଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନ ଜଡ଼ିତ ହୋଇକି ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟକୁ ପୁରା ଦେଶ ମନେ ରଖିବ, ସବୁଦିନ ପାଇଁ ମନେ ରଖିବ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବ। ଆମର ଆପାର ଷ୍ଟୁଡେଣ୍ଟ ID କୁହନ୍ତୁ, ନ୍ୟୁ ଏଜୁକେସନ୍ ପଲିସି କୁହନ୍ତୁ, କିମ୍ବା ଯେଉଁ PM Shri କଥା କୁହନ୍ତୁ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ କଥା କୁହନ୍ତୁ, ବହୁତ କିଛି ଶିକ୍ଷା ବିଭାଗରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ। ତେଣୁ ତାଙ୍କର ଶିକ୍ଷା ପ୍ରତି ତାଙ୍କର ଯେଉଁ ସମର୍ପଣ, ତାଙ୍କର ଯେଉଁ ସେବା ପୁରା ଦେଶ ସବୁଦିନ ପାଇଁ ମନେ ରଖିବ ଏବଂ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିଟ୍ ବିବାଦ ପରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର। ତେଣୁ ଏବେ ତାଙ୍କ ଇସ୍ତଫାକୁ ନେଇ ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ନ୍ୟାରେଟିଭ୍ ସାମ୍ନାକୁ ଆସିପାରେ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନିଜ ପଦ ଏବଂ ବ୍ୟକ୍ତିଗତ ପ୍ରତିଷ୍ଠାଠାରୁ ଉର୍ଦ୍ଧ୍ୱରେ ରଖି ଧର୍ମେନ୍ଦ୍ର ଦାୟିତ୍ୱବୋଧର ପରିଚୟ ଦେଇଥିବା ବିଜେପି ନ୍ୟାରେଟିଭ୍ ସୃଷ୍ଟି କରିପାରେ। ସେହିପରି ତାଙ୍କ ଇସ୍ତଫାକୁ ପ୍ରଶାସନିକ ବିଫଳତା ଏବଂ ବଢ଼ୁଥିବା ଜନ ଓ ରାଜନୈତିକ ଚାପର ପରିଣାମ ଭାବରେ ବିରୋଧୀ ଦଳ ଉପସ୍ଥାପନ କରିପାରନ୍ତି। ତେଣୁ ଆଗାମୀ ଦିନରେ କେଉଁ ନ୍ୟାରେଟିଭ୍ ଲୋକଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ହେଉଛି, ତାହା ରାଜ୍ୟ ରାଜନୈତିକ ଚର୍ଚ୍ଚାକୁ ପ୍ରଭାବିତ କରିପାରେ। ଇସ୍ତଫା ଘଟଣାର ଦୀର୍ଘକାଳୀନ ରାଜନୈତିକ ପ୍ରଭାବ ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ଭୂମିକା ଉପରେ ନିର୍ଭର କରିବ। ଯଦି ସେ ରାଜ୍ୟ ରାଜନୀତିରେ ପୂର୍ଣ୍ଣ ସମୟ ଦିଅନ୍ତି କିମ୍ବା ଦଳରେ କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ନିଅନ୍ତି, ତେବେ କ୍ୟାବିନେଟ୍ ବିଦାୟର ରାଜନୈତିକ ପ୍ରଭାବକୁ ଅନେକାଂଶରେ ସୀମିତ କରିପାରନ୍ତି। ଯଦି ଧୀରେ ଧୀରେ ତାଙ୍କ ଭୂମିକା ସୀମିତ ହୁଏ, ତେବେ ଦଳ ଭିତରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ରାଜ୍ୟ ବିଜେପିର ଶକ୍ତି ସମୀକରଣ ମଧ୍ୟ ବଦଳିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହୁଏତ ଏକ ନୂଆ ରାଜନୈତିକ ଅଧ୍ୟାୟର ଆରମ୍ଭ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ଭୂମିକା କ'ଣ ହେବ ଏବଂ ତାହା ଓଡ଼ିଶା ବିଜେପି ରାଜନୈତିକ ସମୀକରଣକୁ କେଉଁ ଦିଗକୁ ନେବ। Bureau report, Kalinga TV.